ସତରେ କହୁଛି, ମୁଁ ବି ଚାହେଁନି ମୋର କିଏ କିଛି କରୁ ନା ମୁଁ କାହାକୁ କଷ୍ଟ ଦିଏ, କାହାକୁ ଇଏ କରେ। ବାସ୍ ମୋ ହାତ ଗୋଡ଼ ଚାଲିଥିବା ପର୍ଯ୍ୟନ୍ତ କଷ୍ଟ ଭଗବାନ ଦେଉଛନ୍ତି, ମୁଁ ସହିପାରୁଛି। କୁହନ୍ତି ଭଗବାନ ଯେତେବେଳେ କଷ୍ଟ ଦିଅନ୍ତି ନା, ସହି ହୁଏନି। କିନ୍ତୁ ଭଗବାନ ଯାହାକୁ କଷ୍ଟ ଦିଅନ୍ତି, ଯେତେବେଳେ ସହି ହୁଏନି, ସେତେବେଳେ ସେ ଭଗବାନ ଦିଅନ୍ତି, କାହିଁକି ନା ସେ ସହିପାରେନି। ସେତେବେଳେ ସହିବା ଅବସ୍ଥା ତ ଥାଏ ନାହିଁ, ସେତେବେଳେ ଭଗବାନ କଷ୍ଟ ଦିଅନ୍ତି। ତ ଭଗବାନ ସେତିକି ମୁଁ ଚାଲି ବୁଲି ପାରୁଛି, କିଛି କରିପାରୁଛି, ଭଗବାନ ମୋତେ ଏଇ ଟାଇମ୍ରେ କଷ୍ଟ ଦେଉଛନ୍ତି। ତ ଚାଲନ୍ତୁ, ଏ ଟପିକ୍ରେ କଥା ନ ହେଇ, ଟାଇମ୍ ହେଇଗଲାଣି, ଛୁଆକୁ ସୁଜ୍ ଫୁଜ୍ ପିନ୍ଧେଇକି ନେଇକି ଯିବା, ଛାଡ଼ିକି ଆସିଲା ପରେ କାମ କରିବା। ଆଉ ହଜବେଣ୍ଡ ବି ଆସିଯିବେ ଏବେ, କାରଣ ତାଙ୍କ 7:30, 7:15 ଭିତରେ ଆସିଯାଆନ୍ତି। ତ ଚାଲନ୍ତୁ, ତାପରେ ଆଗକୁ ଦେଖିବା କ'ଣ କରିବି କ'ଣ ନାହିଁ। ଆଉ ମୋର କାଲି ରାତିର ଛୁଆ 2ଟା ରୁଟି ଖାଏ, ଗୋଟେ ରୁଟି ଖାଇଛି କାଲି। ମୁଁ ତ ଖାଇଛି, ଠିକ୍ କରିଥିଲି, ସେ ଆହୁରି ଗୋଟେ ରୁଟି ଖାଇନି। ମୁଣ୍ଡ ବହୁତ ବିନ୍ଧୁଛି ଆଜ୍ଞା। ତ ଏବେ ହେଲାଣି 8ଟା। ହଜବେଣ୍ଡ ଆସି ସାରିଲେଣି, ଯାଇଛନ୍ତି ମାଛ ଫାଛ ଆଣିତେ, ଆଉ ଛୁଆକୁ ସେ ନେଇ ଛାଡ଼ିଲେ। ମୁଁ ଏବେ ସବୁ କାମ ସରିଲାଣି, ମୁଁ କହିଲେ ଗାଧେଇ ଯିବା କଥା, ମୁଁ ଗାଧେଇବିନି ଏବେ, କାରଣ ଆସିଲେ ମାଛ କ'ଣ ନେଇକି ଆସିଥିଲେ, ସେଇ ହିସାବରେ ଗାଧେଇବି। ଆଉ ମୁଁ ଏବେ ଜୁସ୍ କରିବି। ତ ଜୁସ୍ କରିବି, ନେଇ ଆସିଲି ବିଟ୍, ଅନା ନାହିଁ, ଆପେଲ୍ ଅଛି। ହଜବେଣ୍ଡ କହିଲେ ଚିଲେଇ, ବାବା ବିଟ୍ ଜୁସ୍ କରୁନୁ, ଇଏ କରୁନୁ, ସବୁ ଖରାପ ହେଉଛି, ଇଏ ତାଙ୍କର ଏମିତି ଭାଇ ଚାଲେ। ତ ଚାଲନ୍ତୁ, କାମ କରିବା ହାଲତ ନା, କିନ୍ତୁ କାମ କରିବାକୁ ପଡ଼ିବ। ଆଉ ଇଏ ମାଛ ଫାଛ ଆଣିଲେ ମୁଁ ଜୁସ୍ କରି ଗାଧେଇବି, କାରଣ ମାଛ ପୁରା କିଚ କିଚ ହେଇଯାଉଛି ପୁରା। କପଡ଼ା ଫେଲେଇ ଦେଇଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବହୁତ। ମୋତେ ଗୋଟେ ରହିଲା, ଆଉ 2ଟା ଜୁସ୍ କରିବି। ସାୟଦ ଆସିଗଲେ ବୋଧେ, ଗାଡ଼ିଆ ରହିଲାଣି। ଚାଲନ୍ତୁ, ଫଟାଫଟ କାମ ସରିଦେବା। ତ ଏବେ ହେଲାଣି କେତେଟା? 10:30 ଉପରକୁ ହେଇଯାଇଥିବ ବୋଧେ, 11ଟା ହେଇକି ବସିଲାଣି। ମୁଁ ଭାତ ବସେଇ ଦେଇକି ଯାଇକି ପୂଜା କରୁଥିଲି, ଆଉ ଇଏ ମାଛ ଆଣିଥିଲେ, ତ ମାଛ ପ୍ରଥମେ ମୁଁ କରିଦେଇଥିଲି। ତାପରେ ଖରା ଯେମିତି ହେଉଛି, ଖରା ହେଉଛି, ସାଙ୍ଗେ ସାଙ୍ଗେ ବର୍ଷା ଉଠି ଯାଉଛି। କପଡ଼ାକୁ ବି ଦେଖିବାକୁ ପଡ଼ୁଛି, ଦୌଡ଼ି ଯାଇ କପଡ଼ା ଆଣିବାକୁ ପଡ଼ୁଛି। ଏମିତି କରି କରି ପତଳା ପତଳା କପଡ଼ା ଗୁଡ଼ା ଶୁଖିଗଲାଣି।